ଜଗନ୍ନାଥପୁର ଗ୍ରାମର ଜଣେ ୬୫ ବର୍ଷର ବୃଦ୍ଧ ରାମଚନ୍ଦ୍ର ଅମନାତ୍ୟ ନାମକ ଜଣେ ବ୍ୟକ୍ତିଙ୍କୁ ଗତ ରାତି ପ୍ରାୟ ୩ଟା ସମୟରେ ଶୋଇଥିବା ବେଳେ ହଠାତ୍ ଭାଲୁ ଘର କବାଟ ଭାଙ୍ଗି ବୃଦ୍ଧ ଜଣଙ୍କୁ ଆକ୍ରମଣ କରିଥିଲା। ଏଥିରେ ବୃଦ୍ଧ ଜଣଙ୍କର ଗୋଡ଼କୁ ଭାଲୁ ଆକ୍ରମଣ କରିଥିବା ବେଳେ ବୃଦ୍ଧ ଜଣକ ପାଟି କରିବାରୁ ଗାଁ ଲୋକେ ଆସି ଘଉଡ଼ାଇବାରୁ ଭାଲୁଟି ସେହି ସ୍ଥାନରୁ ଛାଡ଼ି ଚାଲିଯାଇଥିଲା।
ଏଇଟା ଜଗନ୍ନାଥପୁର ପଞ୍ଚାୟତ ହେଡ଼କ୍ୱାର୍ଟର। ଆଉ ଏଠି ଆକ୍ଚୁଆଲି ବିକାଶ ହେବା କଥା, କିନ୍ତୁ ବିକାଶ କିଛି ହେଇନାହିଁ। ଏଠି ଭାଲୁର ଉପଦ୍ରବ ରହୁଛି ଆଉ ପାହାଡ଼ ତଳେ ଯେହେତୁ ଗାଁଟା ରହୁଛି, ସେଥିପାଇଁ ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ କେତେଟା ଲାଗୁନାହିଁ। ମୁଁ ସରପଞ୍ଚକୁ ମଧ୍ୟ ଅବଗତ କରେଇଥିଲି ଗତ କିଛି ଦିନ ତଳେ। ସେ ଲଗେଇବା କହିଲେ, ସେ ଲାଇନମ୍ୟାନକୁ ଡକେଇବା କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ତ ଅନ୍ଧାରିଆ ରହୁଛି, ଭାଲୁ ଆତଙ୍କ ରହୁଛି। ଗୋଟେ ରାମଚନ୍ଦ୍ର ଅମନାତି ବୋଲି ଜଣେ ଲୋକକୁ ଗତକାଲି ରାତି କାମୁଡ଼ିଥିଲା। ତ ପ୍ରଶାସନ ଗାଁ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ ଗ୍ରାମବାସୀ। ଆଉ ଡେଭଲପମେଣ୍ଟ କାମ ମଧ୍ୟ କିଛି ହେଇପାରୁନାହିଁ। ଏତେ ବଡ଼ ରାଜ ଜଗନ୍ନାଥପୁର ରଜାଙ୍କର ଗାଁ, ଡେଭଲପମେଣ୍ଟ କିଛି ହେଇପାରୁନାହିଁ। ତେଣୁକରି ବିଶେଷ କରି ଅନୁରୋଧ ପ୍ରଶାସନକୁ, ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ।
ଏଇଟା ଜଗନ୍ନାଥପୁର ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ ତରଫରୁ ଯାଉଛି। ଆମର ଆଜି ରାତିରେ ଗୋଟେ ଏମିତି ଗୋଟେ ଘଟଣା ହେଇଛି। ରାମଚନ୍ଦ୍ର ଅମନାଥ ଜଣେ ୬୫ ବର୍ଷ, ଏମିତି ୬୫ ବର୍ଷ ହେବ। ତାକୁ ରାତି ଶୋଇଲା ବେଳେ ରାତି ୩ଟାରେ ଆଜି ଭାଲୁ ସିଧା ଘରେ ପଶିକିରି ତାକୁ ଆକ୍ରମଣ କରିଥିଲା। ସେ ଯେତେବେଳେ ଚିତ୍କାର କରିକିରି କହିଲା ଯେ ଭାଲୁ ଭାଲୁ ବୋଲି କହିଲାରୁ, ସାହି ଆଖପାଖ ଲୋକ ଯେତିକି ବାହାରିକିରି ତାକୁ ଠେଙ୍ଗା ବାଡ଼ିରେ ତାକୁ ଗଡ଼ାଇଲାରୁ ସେ ଧାଇଁକିରି ପଳେଇଲା।
ଆଜ୍ଞା, ଆଲୁ ରାତିରେ ୩ଟା ବେଳକୁ ଆସିଲା। ଶୋଇଥିଲୁ ମାଇକିନା ଅଣ୍ଡରା। ଯେମିତି ଏମିତି ବୁଲାବୁଲି କଲା, ୩ଟା ବେଳକୁ ଆସିଲା ଆରି ସେମିତି ଆସିକରି ଯେମିତି ଟାଠି ବାଟ ପାଖରେ ଗଡ଼ କରିଥିଲି ଆରି ଆସିକରି ସମାନ ଜଙ୍କୁ ଧରିକରି।
ଗାଁ ଲୋକଙ୍କ କହିବା ଅନୁସାରେ ଗାଁର ମୁଖ୍ୟ ରାସ୍ତା ଅନ୍ଧାର ଥିବା ଯୋଗୁଁ ପାଖରେ ଥିବା ଜଙ୍ଗଲର ବନ୍ୟଜନ୍ତୁ ଗାଁ ଭିତରକୁ ପଶି ଆସୁଛନ୍ତି। ଏଥିପ୍ରତି ସରକାର ଧ୍ୟାନ ନ ଦେଉଥିବା ଓ ପୋଲ ଗୁଡ଼ିକରେ ଆଲୋକୀକରଣ ନ ହେବା ଯୋଗୁଁ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହି ଭାଲୁ ଆକ୍ରମଣରେ ଗାଁ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ନବରଙ୍ଗପୁର ନନ୍ଦାହାଣ୍ଡିରୁ ବିଶ୍ୱଜିତ ହିଆଲଙ୍କ ରିପୋର୍ଟ, SSTV Odia 24।